ମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ନମସ୍କାର, welcome back to my channel ବିନ୍ଦାସ ରାନୁ ଓଡ଼ିଶା ଝିଅ। ନୂଆ ବ୍ଲଗ୍କୁ ବହୁତ ସାରା ଶୁଭେଚ୍ଛା। ତ ଏବେ ମୁଁ ବାହାରିଛି ଟିକେ 6 ନମ୍ବର ହସ୍ପିଟାଲ, ତ ଭୁବନେଶ୍ୱରର ବଡ଼ ହସ୍ପିଟାଲକୁ ଯିବା ଏବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ନେଇକି ଯିବି। ତ କେମିତି କ'ଣ ପାଇଁ ଯାଉଛି, କ'ଣ ନାହିଁ, ସେଠି ମୁଁ ଆପଣଙ୍କୁ ଗଲେ ସେଠି ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ ହେଉଛି ସେଠି। ତ ଚାଲନ୍ତୁ ଏବେ ଦେଖିବା। ତ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। I Hope ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ବି ଆଜି ତ ଯେତିକି ପାରିବି, କାହିଁକିନା ମୁଁ ଏକା ଯାଉଛି, ତ ସେମିତିର କ୍ୟାମେରା ଧରି ହେବ କି ନାହିଁ ଭାବିବନି। ଫିର୍ ବି ଦେଖିବା, ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବା ପାଇଁ। I Hope ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆସନ୍ତୁ ଯିବା ଏବେ। ତ ମୁଁ ଏବେ ବାହାରି ଯାଇଛି। ତ ଏଠୁ ଆମର ଟୋଟାଲି ହେବ ଏଠି 10 କିଲୋମିଟର ହେବ ଏଇନା ତ ଏଠି ହସ୍ପିଟାଲ ଯିବା ପାଇଁ। ତ ଚାଲନ୍ତୁ, ସେଠିକି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେଠି କେମିତି କ'ଣ ହେଇଛି, କ'ଣ ନାହିଁ। ତ ସେଠି ଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ ଯିବା 6 ନମ୍ବର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଭୁବନେଶ୍ୱର। ତ ଏବେ ମୁଁ ବାହାରିଲି ହସ୍ପିଟାଲ।
ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ମୁଁ ଆସିକି ପହଞ୍ଚି ଯାଇଛି ଏଜି ଛକରେ। ତ ଏଠୁ ଆଉ ଗୋଟେ ଷ୍ଟପେଜରେ ଆମେ ଏଇନା ପହଞ୍ଚିଯିବା ଆମ କ୍ୟାପିଟାଲ ହସ୍ପିଟାଲ। ତ ଚାଲନ୍ତୁ ଏବେ ଯିବା ଆମେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର। ତ ଦେଖନ୍ତୁ କେତେ ସାରା ଗାଡ଼ି ଯାଉଛି ଏପଟ ସେପଟ, ପୁରା ଦେଖିଲେ ବହୁତ ମଜା ଲାଗେ। ତ ମୁଁ କ୍ୟାପଚର୍ କିଛି ଭିଡ଼ିଓଟା କରିଛି, ଆପଣମାନଙ୍କ ସହିତ ସେୟାର କରିଛି। Love you all. ତ କଣ୍ଟିନ୍ୟୁ କରନ୍ତୁ। ଆଜି କ୍ୟାପିଟାଲ ହସ୍ପିଟାଲରେ ମୁଁ ଆପଣଙ୍କୁ ଯେତିକି ପାରିକି ଆପଣଙ୍କ ସହିତ ମୁଁ ସବୁ ସେୟାର କରିବି। ତ ଏବେ ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଏଇନା ଲାଷ୍ଟ ଷ୍ଟପେଜରେ ମାନେ ଠିଆ ହେଇଛି। ତ ଏଠୁ ଆମେ ଏଇନା ଗେଟ୍ ନମ୍ବର 2ରେ ଏଣ୍ଟ୍ରି କରିବା ହସ୍ପିଟାଲକୁ। ଏବେ ଚାଲନ୍ତୁ ଯିବା ଗେଟ୍ ନମ୍ବର 2। ତ ଫାଇନାଲି ଗେଟ୍ ନମ୍ବର 2 ଆମର ଆସିଗଲା କ୍ୟାପିଟାଲ ହସ୍ପିଟାଲ, ଦେଖିପାରୁଥିବେ। ତ ଏବେ ମୁଁ ଭିତରକୁ ଯାଉଛି। ତ ଏବେ ଚାଲନ୍ତୁ ଯିବା, ତ ଦେଖିବା କେତେ ସାରା ଭିଡ଼ ଅଛି, କାହିଁକିନା ମୁଁ ଆସିଛି 4ଟା ବେଳ ଟାଇମ୍ରେ। କେତେ ସାରା ଭିଡ଼ ଅଛି କି କ'ଣ କ'ଣ ନାହିଁ, ତ ଜଣାପଡ଼ିବ ଗଲା ପରେ ସେଠି। ତ ମୁଁ ଆପଣଙ୍କ ସହିତ ଯେତିକି ପାରିବି ସେୟାର କରେଇବି। ଦେଖନ୍ତୁ କେତେ ସାରା। ଏବେ ମା ଶିଶୁ ଚିକିତ୍ସାଳୟ, ତ କ୍ୟାପିଟାଲ ହସ୍ପିଟାଲ, ବଡ଼ ହସ୍ପିଟାଲରେ। ତ ଏଠି ଦେଖନ୍ତୁ ବହୁତ ସାରା, ମାନେ ଏତେ ବହୁତ ବଡ଼ ବିଲ୍ଡିଂ ହେଇଯାଇଛି, କାହିଁକିନା ଏଇନା 10 ବର୍ଷ ପୂର୍ବରୁ ଏ ନଥିଲା, 10 ବର୍ଷ ପରେ ସବୁ ଏସବୁ ହେଇଯାଇଛି ବହୁତ ବଡ଼, ସବୁଠୁ ଭଲ ଲାଗୁଛି। ତ ଏବେ ମୁଁ ଟିକେ ଗାଡ଼ି ଥୋଇକି ଗଲି, ପାର୍କିଂ ଏରିଆରେ ଥୋଇ ନେଇଛି। ତ ଏବେ ଆମର ଚାଲନ୍ତୁ, ଯେହେତୁ ମୋର ରିପୋର୍ଟ ଆସିବାର ଥିଲା, ତ ମୁଁ ଲାଇନ୍ ଏବେ ଠିଆ ହେଇଛି। ଲାଇନ୍ରେ ଠିଆ ହେବା କଥା ନୁହେଁ, କାହିଁକି ନା ମୋର ରିପୋର୍ଟ ଅଲରେଡ଼ି ମୋବାଇଲକୁ ଆସିଯାଇଥିଲା। ମୁଁ ଚାହିଁଥିଲେ ଡାଉନଲୋଡ଼ଟା କରିପାରିଥାନ୍ତି, କିନ୍ତୁ ମୁଁ ପଳେଇ ଆସିଛି। ଯେହେତୁ ଡାଉନଲୋଡ଼ଟା କରିନି, ମୁଁ ଭାବିଲି ଟିକେ ଠିଆ ହେଇଯିବା। ଆଉ ତ ମୋ ଲାଇନ୍ ଯେହେତୁ ଆଗରେ ଟିକେ ପଡ଼ିଯାଇଛି, ତ 10-15 ଜଣ ଅଛନ୍ତି, ଠିଆ ହେଇଯାଇକି ନେଇକି ଯିବା। ଆଉ ତ ଏଠି ମୁଁ ରିପୋର୍ଟ ନେଇକି ଏଇନା ଯିବି ଡକ୍ଟରଙ୍କୁ ଦେଖାଇବା ପାଇଁ। ତ ସବୁଠୁ ଗୋଟେ ସୁବିଧା ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟରେ କ'ଣ, ରିପୋର୍ଟଟା ଆସିଯିବ ମୋବାଇଲକୁ, ମେସେଜ୍ ଆସିବ ଯେ ରିପୋର୍ଟ ଆସିଯାଇଛି, କଲେକ୍ଟ କରିନିଅନ୍ତୁ, ୟା ଫିର୍ ଆମେ ଡାଉନଲୋଡ଼୍ କରି ନେଇପାରିବେ। ତ ମୁଁ ଡାଉନଲୋଡ଼୍ କରି ମାନେ ପାରିଥାନ୍ତି, ବଟ୍ ମୁଁ କରିନି, ତ ଲାଇନ୍ରେ ନେଇଯିବା। ଆଉ ତ ଚାଲନ୍ତୁ ଏଇନା ନେଇକି ଡକ୍ଟରଙ୍କୁ ଦେଖେଇବା, ତାପରେ କ'ଣ ହେଉଛି ମୋ ରିପୋର୍ଟ ମୁଁ ଦେଖେଇବି, ଜାଣିବା।
ତ ଏଠି ମୁଁ ଯେଉଁଥିପାଇଁ ଆସିଥିଲି, ମୋର ରିପୋର୍ଟ ଆସିଗଲାଣି। ତ ମୁଁ ଏବେ ନେଇକି ଆସି ଯାଉଛି ଡକ୍ଟରଙ୍କ ପାଖକୁ ଯିବି, କ'ଣ ଅଛି ନର୍ମାଲ୍ କି ନାହିଁ କ'ଣ ସେଇଟା ମୁଁ ଦେଖେଇବି। ତ ଏବେ ଚାଲନ୍ତୁ ଡକ୍ଟରଙ୍କ ପାଖକୁ ଯିବା। ତ ଏପଟେ ସବୁ ଅଛି ଟିକେଟ୍ କାଉଣ୍ଟର।
ତ ଫାଷ୍ଟ ଏଣ୍ଟ୍ରି କରିବାକୁ ଆମର ଏଠି ଦେଖନ୍ତୁ ଟିକେଟ୍ କାଉଣ୍ଟର। ତ ଏଠି ମୁଁ ଜୁମ୍ କରିନେଉଛି ଟାଇମିଂ, ତ ଏଠି ଦେଖିପାରୁଥିବେ। ତ ବହୁତ ଭିଡ଼ ଥାନ୍ତି, କିନ୍ତୁ ମୁଁ 4ଟା ବେଳେ ଯେହେତୁ ଆସିଛି, ଏଠି ଲାଇନ୍ ବି କମ୍ ବହୁତ ଅଛି। ତ ଏଠୁ ଆରାମସେ କରିପାରିବେ ଟିକେଟ୍। ତ ମର୍ଣ୍ଣିଂ ଟାଇମ୍ରେ ଦେଖିବେ ବହୁତ ଭିଡ଼ ଥାଏ ଏଠି। ତ ଏଠି ଯେଉଁଟାକି ଅଛି ଆମର ଡକ୍ଟର ଯେଉଁଟା ସଜେଷ୍ଟ କରିବେ ମେଡ଼ିସିନ ପାଇଁ, ତ ଏଠି ମାଗଣାରେ ମେଡ଼ିସିନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଇଟା ମିଳିଯାଏ ଏଇଠି।
ଏଠି ଆମର ମେଡ଼ିସିନ, ମାଗଣା ମେଡ଼ିସିନ।
ତ ଏଠି ଚାଲନ୍ତୁ, ଏଇଠି ଯେହେତୁ ମୋର ରିପୋର୍ଟ ଆସିଛି, ତ ମୁଁ ଦେଖେଇ ନେବି ଏଇନା ଡକ୍ଟରଙ୍କ ପାଖରେ। ତ ସେଠୁ ଦେଖିଲା ପରେ ତାପରେ ଟିକେ ମାଇଣ୍ଡ ଟିକେ ରିଲାକ୍ସ ହେବ, କ'ଣ ହେଇଛି କ'ଣ ନାହିଁ ତାପରେ। ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଡକ୍ଟରଙ୍କୁ ରିପୋର୍ଟ ଦେଖେଇ ଆସିସାରିଲିଣି। ତ ଦେଖେଇଲା ପରେ ଟିକେ ମନ ଦୁଃଖ ହେଇଯାଇଛି, କାହିଁକିନା ରିପୋର୍ଟଟା ଟିକେ ଖରାପ ଆସିଯାଇଛି। ତ ଭଲ ମନ୍ଦ ତ ଲାଗି ରହିବ, ଆଉ କ'ଣ କରିବା, ମେଡ଼ିସିନ ଖାଇକି ଟିକେ ଟ୍ରିଟମେଣ୍ଟ ହେବା କଥା। ଆଉ ତ ଚାଲନ୍ତୁ, ଏଠି ଦେଖେଇବି ମୁଁ ଏଇନା ମେଡ଼ିକାଲ ପାଖରେ ଆମ ଆହାର କେନ୍ଦ୍ର, ଯେଉଁଟାକି ଆମର ଏଇଠି ଖାଦ୍ୟ ମିଳିଯାଏ, 5 ଟଙ୍କିଆ ଖାଦ୍ୟ। ତ ଏଠି ଦେଖନ୍ତୁ, ମୋର ପାର୍କିଂ ଏରିଆରେ ମୁଁ ଗାଡ଼ି ଥୋଇଥିଲି, ଏବେ ନେଇକି ଯିବା ଚାଲନ୍ତୁ। ତ ଏଠି ମୁଁ ଆସିକି ପହଞ୍ଚିଗଲିଣି ରସୁଲଗଡ଼ରେ। ତ ରସୁଲଗଡ଼ରେ ଦେଖନ୍ତୁ କେତେ ସୁନ୍ଦର, ପୁରା ଦଶହରା ପାଇଁ ପ୍ରିପାରେସନ୍ ଜୋରସୋର ଚାଲିଛି, କାହିଁକି ଆଉ ଅଳ୍ପ ଦିନ ରହିଲା ଦଶହରା। ତ ଏଠି ଦେଖନ୍ତୁ, ଏଇଟା ସବୁ ଡିଜାଇନ୍ କରିଛନ୍ତି, ଏଥର ଡଙ୍ଗା ଡିଜାଇନ୍ ପୁରା କରିବେ ବୋଧେ ଲାଗୁଛି। ତ ବହୁତ ଅଧା ହେଇଛି, ତ ଆଉ ଅଳ୍ପ ଦିନ ଯେହେତୁ ରହିଲା, ପୁରା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ଗୋଟେ ନୂଆ ବଢ଼ିଆ ଭିଡ଼ିଓ ଆଣିବି ସେତେବେଳକୁ ଦଶହରା ଟାଇମ୍ରେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଦେବେ ବେଲ୍।